ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ମୁଁ ଲକ୍ଷ୍ମୀ, ଆପଣ ତ ଜାଣିପାରୁଥିବେ। ବହୁତ ଦିନ ପରେ ପୁଣି ଥରେ ଆସିଲି, କାହିଁକିନା ମୁଁ ଗାଁକୁ ପଳେଇଥିଲି ଆଉ ଗାଁରେ ଭିଡ଼ିଓ କରିବା ପସିବୁଲ୍ ନଥିଲା। ତ ଆଜିଠୁ ମୁଁ କୁକିଂ ସହିତ ବ୍ଲଗର୍ ବି ଛାଡ଼ିବି। ଚାଲନ୍ତୁ ତାହେଲେ ଆରମ୍ଭ କରିବା।
ଏବେ ମୁଣ୍ଡରେ ମୁଁ ତେଲ ଦେଇଦେବି, କାହିଁକିନା ମୁଁ ମୁଣ୍ଡ ଧୋଇଥିଲି, ଧୋଇଲା ପରେ ତେଲ ଦେଇନି। ମୋତେ ହାଲକା ତେଲ ଦେବା ପାଇଁ ପଡ଼େ, କାହିଁକି ଚୁଟି ବହୁତ ଛୋଟ ଛୋଟ ଅଛି, ମାନେ ସାମ୍ନା ଚୁଟି ଗୁଡ଼ିକ ବହୁତ ଉଡ଼େ, ତ ଆଖିରେ ପଡ଼ିଯାଏ। ମୋତେ ଆଖିରେ ପଶିଲା ମାନେ ଚୁଟି ଭାରି ଅଡ଼ ଲାଗେ। ସେଥିପାଇଁ ମୁଁ ଚୁଟିରେ ତେଲ ହାଲକା ଦେଇଦେଉଛି, ଯେଉଁଟାକି ସାମ୍ନା ଚୁଟି ଗୁଡ଼ାକ ବସିକି ରହିବ। ଚୁଟିରେ ତେଲ ଦେଇଦେଇ ସାରିଲା ପରେ ମୁଣ୍ଡକୁ କୁଣ୍ଡେଇ ନେବି। ଆଉ ଦେଖନ୍ତୁ, ଏଇଟା ମୁଁ VLCC ବୋଟଲରେ ଗୋଟେ କିଛି ତେଲ ରଖିଛି, ଯେଉଁଟାକି ମୁଁ ନିଜେ ବନେଇଛି। ନଡ଼ିଆ ତେଲ ସହିତ କିଛି ତେଲ, କିଛି ସାମଗ୍ରୀ ମିଶେଇଛି। ଆଉ ଭିଡ଼ିଓ ଟିକେ ଏଣ୍ଡ ଯାଏଁ ଦେଖନ୍ତୁ, ମୁଁ କହିଦେବି ଏଥିରେ କ'ଣ କ'ଣ ମିଶେଇଛି ସବୁ। କିନ୍ତୁ VLCC ବୋଟଲରେ ମୁଁ ରଖିଛି, ଯେହେତୁ ମୋ ପାଖରେ ଥିଲା ବୋଟଲ ଆଉ ନଥିଲା, VLCC bottle ଥିଲା, ଆଉ ଡ୍ରପିଂ ପାଇଁ ବହୁତ ବଢ଼ିଆ ବୋଟଲଟା, ସେଥିପାଇଁ ସେଇଥିରେ ରଖିଛି। ଆଉ ଏବେ ମୁଁ ମୁଣ୍ଡ କୁଣ୍ଡେଇ ନେଉଛି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ଗାଧୋଇବା ପାଇଁ ଯିବି, କାହିଁକିନା ସକାଳ 8ଟା ହେଲାଣି। ଆଉ ଗାଧୋଇ ନେବା, ଗାଧୋଇ ସାରିଲା ପରେ ପୂଜା କରିବା ପାଇଁ ହେବ, ଆଉ ଘରର ବାକି ରୋଷେଇବାସ ବି କରିବା ପାଇଁ ହେବ। ତ ମୁଁ ବ୍ରେକଫାଷ୍ଟଟା ଆଜି କ'ଣ ତିଆରି କରିବି ସ୍ପେଶାଲ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ।
ଏବେ ମୁଁ ଗାଧୋଇବା ପାଇଁ ଯିବି। ତ ଏବେ 8:15 ହେଲାଣି, ମର୍ଣ୍ଣିଂ 8:15, ମର୍ଣ୍ଣିଂ 8:15 ହେଲାଣି। ମୁଁ ଗାଧୋଇବା ପାଇଁ ଯିବି। ତାହେଲେ ଗାଧୋଇ ଆସିଲା ପରେ ବାକି ଭିଡ଼ିଓ।
ଦେଖନ୍ତୁ, ମୁଣ୍ଡ କୁଣ୍ଡା ଏବେ ହେଇଯାଇଛି, 8ଟା 15 ହେଇଗଲାଣି।
ଚାଲନ୍ତୁ ଏବେ ରଖୁଛି।
ଆଉ ମୁଁ ଏବେ ଗାଧୋଇବା ପାଇଁ ଯାଉଛି।
ଏବେ ମୋର ଗାଧୁଆ ପାଧୁଆ ସରିଯାଇଛି, ଆଉ ମୁଁ ଏବେ ଯାଉଛି ପୂଜା କରିବା ପାଇଁ। ଟିକେ ପୂଜା କରିନେବା।
ଗାଧେଇକି ଆସିଲା ଆସିଲେଣି। ଆଉ ଏବେ ମୁଁ ରେଡ଼ି ମଧ୍ୟ ହେଇଯାଇଛି, ଯାଉଛି ପୂଜା କରିବା ପାଇଁ।
ଚାଲନ୍ତୁ ତାହେଲେ ପୂଜା କରିବା।
ତ ଇଏ ମୋ ଠାକୁର ଘର। ଦେଖନ୍ତୁ, ଠାକୁର ଘରକୁ ମୁଁ ପୋଛାପୋଛି କରିଦେଉଛି ପ୍ରଥମେ। ଆଉ ଏଇଟା ରେଣ୍ଟରେ ଘର, ସେଥିପାଇଁ ତଳେ ରଖିଛୁ, ମାନେ ପଟା ପକେଇକି ରଖିଛୁ ଆମେ। ତ ଆଗ ପୂଜା କରିନେବା। ଆଉ ସମସ୍ତେ ଘରେ କିପରି ପୂଜା କରନ୍ତି ମୁଁ ତ ଜାଣିନି, ଆଉ ମୁଁ ବହୁତ ନର୍ମାଲ୍ ପୂଜା କରେ, ମୋତେ ଆଇଡ଼ିଆ ନାହିଁ ପୂଜା କରିବାର। ସେଥିପାଇଁ ମୁଁ ନିଜ ମନରେ ଯେମିତି ଆସେ ପୂଜା, ସେମିତି କରିନିଏ। ତ ଦେଖନ୍ତୁ, ମୁଁ ସବୁ ଠାକୁରଙ୍କ ପାଖରେ ଫୁଲ ଦେଇଦେଉଛି। ଆଉ ଫୁଲ ମୋ ବାଡ଼ିରେ କିଛି ଫୁଲ ହେଇଥାଏ, ଯେଉଁଟାକି ମୁଁ ଗଛ ଲଗେଇଛି ଏଇଠି, ଫୁଲ ଗଛ, ମନ୍ଦାର ଫୁଲ ଗଛ। ସେ ମନ୍ଦାର ଫୁଲକୁ ଆଣିଛି। ଆଉ ସାମ୍ନାରେ ଗୋଟେ ଟଗର ଗଛ ଅଛି, ସେଇଠୁ କିଛି ଫୁଲ ନେଇ ଆସିଛି। ଦେଖନ୍ତୁ, ତାହେଲେ ପୂଜା ସାରିକି ବ୍ରେକଫାଷ୍ଟ ତିଆରି କରିବା। ମୁଁ ପୁରା ପୂଜାର ଭିଡ଼ିଓ ଦେଖେଇ ପାରୁନି। ଏବେ ପୂଜା ସାରି ଦେଇଛି। ତାପରେ ଏବେ ଆମେ ଯିବା ବ୍ରେକଫାଷ୍ଟ ତିଆରି କରିବା ପାଇଁ। ତ ମୁଁ ଠାକୁରଙ୍କୁ ପ୍ରଣାମ କରି ଏବେ ବାହାରୁଛି।